ସୀମା ଅତିକ୍ରମ କଲା ଭାରତୀୟ ଡ୍ରୋନ, ପଡ଼ିଲା ଯାଇ ପାକିସ୍ତାନରେ। ପାକିସ୍ତାନୀ ସେନା କବ୍ଜା କଲେ ଡ୍ରୋନକୁ। ତେବେ ଡ୍ରୋନଟି ନିରୀକ୍ଷଣ ଡ୍ୟୁଟିରେ ରହିଥିଲା, ଯାହା ଅଜାଣତରେ ଲାଇନ୍ ଅଫ୍ କଣ୍ଟ୍ରୋଲ ଅତିକ୍ରମ କରିଥିଲା। ତେବେ ଘଟଣା ଆଜି ସକାଳେ ଘଟିଥିବା ସୂଚନା ରହିଛି। ତେବେ ସୂତ୍ରରୁ ଜଣାପଡ଼ିଛି ଯେ ଭାରତୀୟ ସ୍ଥଳସେନାର ଟାକ୍ଟିକାଲ UAV ଅର୍ଥାତ୍ ସୁଇଚ୍ ଡ୍ରୋନ୍ LOC ଅତିକ୍ରମ କରି ପାକିସ୍ତାନରେ ଯାଇ ପଡ଼ିଛି। ଡ୍ରୋନଟି ଅଜାଣତରେ ସୀମା ପାର କରିଥିବା ସୂଚନା ରହିଛି। ଏହି ଘଟଣା ରାଜୌରୀ ସେକ୍ଟରରେ ଘଟିଛି। ପାକିସ୍ତାନୀ ସେନା ଡ୍ରୋନଟିକୁ ନିଜ କବ୍ଜାକୁ ନେଇଯାଇଛନ୍ତି। ତେବେ ଡ୍ରୋନ୍ ରୁଟିନ୍ ସର୍ଭିଲାନ୍ସ ଉଡ଼ାଣରେ ରହିଥିଲା। ଏହା ଭିମ୍ବର ଗଲି ସେକ୍ଟରର ଅପରପାର୍ଶ୍ୱ ପାକିସ୍ତାନ ସୀମାର ନିକିଆଲ ସେକ୍ଟରରେ ପଡ଼ିଥିଲା। ଏଥିରେ କିଛି ବୈଷୟିକ ତ୍ରୁଟି ରହିଥିଲା। ସେଭଳି ଡ୍ରୋନରେ କୌଣସି ପ୍ରକାର ଅସ୍ତ୍ର ଲାଗିନଥିବା ସୂଚନା ରହିଛି। ଏହା କେବଳ ଏକ ସର୍ଭିଲାନ୍ସ ଡ୍ରୋନ୍, ଯାହାର ଓଜନ 7 କେଜି ହେବା ନେଇ କୁହାଯାଇଛି। ତେବେ ଏହା ଥରକେ 1 ଘଣ୍ଟା ଉଡ଼ାଣ ଭରିବାର କ୍ଷମତା ରଖିଛି। ଦିନ ଏବଂ ରାତିରେ ନିରୀକ୍ଷଣ ପାଇଁ ଏଥିରେ HD camera ବି ଲଗାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।